ପ୍କଳ୍ପରେ ଲାଗିବନି ବ୍ରେକ। ନ୍ୟୁଜ୍ 18କୁ ଏକଥା ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ଧାର୍ଯ୍ୟ ସମୟ ମଧ୍ୟରେ କାମ ଶେଷ କରିବେ ସରକାର। ମେଟ୍ରୋ ନେଇ ଖୁବ୍ ଶୀଘ୍ର ଡିଏମ୍ଆର୍ସି ସହ ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବୁଦ୍ଧିଜୀବୀ କହିଛନ୍ତି, ଅର୍ଥ ବ୍ୟୟବରାଦ ଏବଂ ଅନ୍ୟ କିଛି ଦିଗରେ ପରିବର୍ତ୍ତନ କରିପାରନ୍ତି ସରକାର।
ରାଜ୍ୟରେ ବଦଳିଛି ସରକାର, ହେଲେ ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ନିର୍ଦ୍ଧାରିତ ସମୟରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ। 4 ବର୍ଷ ଭିତରେ 26 କିଲୋମିଟରର ମେଟ୍ରୋ ପ୍ରକଳ୍ପ ଶେଷ କରିବାର ନିଷ୍ପତ୍ତି କାଏମ ରହିବ। ବିଜେଡି ସରକାର ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ 5929 କୋଟି 38 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଗତ ଜାନୁଆରୀ 1 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତେବେ ଏବେ ସରକାର ବଦଳିବା ପରେ ମେଟ୍ରୋର ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ବିଭାଗୀୟ ସମୀକ୍ଷା ବେଳେ ମେଟ୍ରୋ କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ଶେଷ କରିବାକୁ ସରକାର କହିଛନ୍ତି। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନ୍ୟୁଜ୍ 18କୁ କହିଛନ୍ତି, ମେଟ୍ରୋ କାର୍ଯ୍ୟ ପୂର୍ବ ଭଳି ଜାରି ରହିବ। ନୂଆ ସରକାର ପୂର୍ବରୁ ଆରମ୍ଭ ହୋଇଥିବା କୌଣସି ଜନହିତକାରୀ ଯୋଜନାକୁ ବନ୍ଦ କରିବେ ନାହିଁ। ଧାର୍ଯ୍ୟ ସମୟରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ଏନେଇ ଡିଏମ୍ଆର୍ସି ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଡେଭଲପମେଣ୍ଟ କାମ କିଛି ବନ୍ଦ କରାଯିବ ନାହିଁ। ଯେଉଁ କାମ ଲୋକଙ୍କର ହିତ ପାଇଁ ଆସିବ ନାହିଁ, ଲୋକଙ୍କର ପାଇଁ ଆସିବ ନାହିଁ, ତାକୁ ଆମେ ସମୀକ୍ଷା କରିବା। କିନ୍ତୁ ଆ ଉପରେ ବି ଆମେ ମେଟ୍ରୋ ଉପରେ ବି ମଧ୍ୟ କାଲି ଆମେ ଡିସ୍କସନ୍ କରିଛୁ। ତାକୁ ଆମେ ପୁଙ୍ଖାନୁପୁଙ୍ଖ ତା ପାଇଁ ପୁଣି ଡକା ହେଇଛି। ଏଇଟା ତ ଦିଲ୍ଲୀ ଯେଉଁ ମେଟ୍ରୋ କମ୍ପାନୀକୁ ଦିଆହେଇଛି, ଡେଭଲପମେଣ୍ଟ ଅଥରିଟିକୁ ଦିଆହେଇଛି। ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଟେଣ୍ଡର କରିବେ, ଅନ୍ୟାନ୍ୟ କାମ ସବୁ ସେମାନେ ଡିଜାଇନ୍ ଫିଜାଇନ୍ ସବୁ ସେମାନେ ଏଭ୍ରିଥିଙ୍ଗ ବନେଇବେ। ମୁଁ ମଧ୍ୟ ଆମେ ସମୟ ରଖିଛୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ତୁରନ୍ତ ଏ କାମ ଆରମ୍ଭ ହେବ ଏବଂ ଡ୍ୟୁରେସନ୍ ସମୟ ଭିତରେ ତାକୁ ପୂର୍ଣ୍ଣ ହେବ।
ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ରାଜଧାନୀବାସୀ ବହୁ ଆଶା ରଖିଛନ୍ତି। ଏବେ ସରକାରଙ୍କର ମେଟ୍ରୋକୁ ନେଇ ଉତ୍ତର ପରେ ସାଧାରଣରେ ପୁଣି ମେଟ୍ରୋ ଚର୍ଚ୍ଚା ବୃଦ୍ଧି ପାଇଛି। ତେବେ ନୂଆ ସରକାର ଅର୍ଥ ବ୍ୟୟବରାଦ ଏବଂ ଅନ୍ୟ କିଛି ଦିଗରେ ପରିବର୍ତ୍ତନ କରିପାରନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ। ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ କହିଛନ୍ତି, ମନ୍ତ୍ରୀଙ୍କର ମେଟ୍ରୋକୁ ନେଇ ବୟାନ ନିଶ୍ଚୟ ଖୁସିର ବିଷୟ। ହେଲେ ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ବ୍ୟୟବରାଦ ବା କାର୍ଯ୍ୟ ନିର୍ଦ୍ଦେଶ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ତର୍ଜମା କରିବେ ଏବଂ ସେଥିରେ କିଛି ତ୍ରୁଟି ଦୁର୍ବଳତା ଦେଖିଲେ ଏହାକୁ ପରିବର୍ତ୍ତନ କରିପାରନ୍ତି।
ବିଗତ ସରକାର ମେଟ୍ରୋ ରେଲ ନେଇକରି ଯେଉଁ ଆପଣଙ୍କର ଲୋକମାନଙ୍କ ଆଗରେ ରଖିଥିଲେ, ତାଙ୍କ ପ୍ରତିଶ୍ରୁତି ରଖିଥିଲେ ଏବଂ କଥାବାର୍ତ୍ତା କରିଥିଲେ, ତ ସେ ସମ୍ପର୍କରେ ଏ ସରକାର ଅଧ୍ୟୟନ କରିବେ। ତ ଏ ପ୍ରକଳ୍ପରେ କେତେ ଖର୍ଚ୍ଚ ହେବ, ତାର ରେଟ୍ ଅଫ୍ ରିଟର୍ଣ୍ଣ କ'ଣ ଅଛି, କେତେ ଲୋକ ତାର ବେନିଫିଟ୍ ପାଇବେ, ଏ ଯେତେବେଳେ ଏ ନେଇ ପୁରା ସମ୍ପୂର୍ଣ୍ଣ ସମୀକ୍ଷା କରିବେ, ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିବେ, ତାହେଲେ ଆମେ ତାର ଗୋଟେ ଚିତ୍ର ପାଇପାରିବା।
ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ କଟକ, ପୁରୀ ଓ ଖୋର୍ଦ୍ଧାକୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଥିଲେ ପୂର୍ବ ସରକାର। ତେବେ ନୂଆ ସରକାର ଏଥିରେ ପରିବର୍ତ୍ତନ କରୁଛନ୍ତି ନା ଯାହା ଥିଲା ତାହା ରହିବ, ତା ଉପରେ ନଜର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
2006।